ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ଜଗଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟନାରାୟଣ ଦାସ, ସ୍କୁଲ ସଭାପତି ଅଶୋକ କୁମାର କକର ଓ ସଚିବ ଗୋଦାବରୀଶ ଶତପଥୀ ଯୋଗ ଦେଇଥିଲେ। ରୋଟାରିଆନ ଅଜିତ ମୋହନ ପୂଜାରୀ ଓ ଓଡ଼ିଶା ପୋଲିସର କ୍ରାଇମ୍ ବିଭାଗର ଇନ୍ସପେକ୍ଟର ଉମେଶ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ ନିଶାଦ୍ରବ୍ୟର ସେବନ ପ୍ରଭାବ ଓ ପରିଣାମ ବିଷୟରେ ସଚେତନ କରାଇଥିଲେ। ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟର ଉପସଭାପତି ପ୍ରଫେସର ଡାକ୍ତର ମିନତୀ ପଣ୍ଡା, ସଚିବ ଡାକ୍ତର ସଂଯୁକ୍ତା ପତି ଓ ରୋଟାରିଆନ ଅନିତା ନାୟକ, ରୋଟାରିଆନ ବସନ୍ତ କୁମାର ତନ୍ତ୍ରୀ ଓ ରୋଟାରିଆନ ଅଶୋକ ମିଶ୍ର ଉପସ୍ଥିତ ଥିଲେ। ଡ ମିନତୀ ପଣ୍ଡା ଓ ଡ ସଂଯୁକ୍ତା ପଡ଼ି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାସ କାର୍ଯ୍ୟକ୍ରମ ପରିଚାଳନା ଏବଂ ସଚିବ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। କାର୍ଯ୍ୟକ୍ରମଟିକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମଟିର ଉପସ୍ଥାପନାରେ ସହଯୋଗ କରିଥିଲେ ଶ୍ରୀ ନବୀନ କୁମାର ପ୍ରଧାନ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।